ଆଜି ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ। ଡିସେମ୍ବର 22, 1887 ମସିହାରେ ଶ୍ରୀନିବାସ ରାମାନୁଜନ ଜନ୍ମଗ୍ରହଣ କରିଥିଲେ। ପ୍ରତିବର୍ଷ ତାଙ୍କରି ଜନ୍ମଦିବସକୁ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ଭାବରେ ପାଳନ କରାଯାଏ। ଏହା ମନମୋହନ ସିଂ ସରକାର ଥିବାବେଳେ 2012ରେ ମନମୋହନ ସିଂ ସରକାର ଥିବାବେଳେ ସେ ରାମାନୁଜନଙ୍କର ପ୍ରତିବର୍ଷ ଜନ୍ମଦିନକୁ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତର ଜଣେ ଅଭିଜ୍ଞ ଗଣିତଜ୍ଞ ଭାବରେ ତାଙ୍କର ଖ୍ୟାତି ସାରା ବିଶ୍ୱରେ ଥିଲା। ସେ ଏକ ମ୍ୟାଜିକ୍ ନମ୍ବର ମଧ୍ୟ ଉଦ୍ଭାବନ କରିଥିଲେ। ସେହି ମ୍ୟାଜିକ୍ ନମ୍ବରଟି ହେଉଛି 1729। ସେ ଡିସେମ୍ବର 22, 1887 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ମାତ୍ର 32 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। କିନ୍ତୁ ସେହି 32 ବର୍ଷ ବୟସ ଭିତରେ ସେ ଦେଇଯାଇଥିବା ଗଣିତର ବିଭିନ୍ନ ଅଙ୍କକୁ ଆଜି ବି ତାଙ୍କୁ ସାରା ବିଶ୍ୱ ମନେ ରଖିଛି। To preserve my brains, I want food, and this is now my first consideration. Any sympathetic letter from you will be helpful to me here to get a scholarship.